ପ୍ରେମିକ ସହିତ ବିବାହ କରାଇଲେ ସ୍ୱାମୀ। ଏଭଳି ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ପୁଇଁତଲା ଥାନା ବିଲେଇସଡା ଗାଁରେ। ବୁଧବାର ବିଳମ୍ବିତ ରାତିରେ ଅନ୍ୟ ଜିଲ୍ଲାର ଜଣେ ଯୁବକ କୌଣସି ଉଦ୍ଦେଶ୍ୟ ରଖି ତାଙ୍କ ଘରକୁ ପଶି ଆସିଥିବା ସ୍ୱାମୀ ଜଣକ ଜାଣିପାରିଥିଲେ। ଆଉ ସମ୍ପୃକ୍ତ ଯୁବକଙ୍କୁ ଧରିବା ସହିତ ଘର ଲୋକ ଓ ପାଖ ପଡ଼ୋଶୀଙ୍କୁ ମଧ୍ୟ ଏ ସମ୍ପର୍କରେ ଜଣାଇଥିଲେ। ତେବେ ପଚରାଉଚରା କରିବାରୁ ଘରକୁ ପଶିଥିବା ଯୁବକ ଜଣକ ବିବାହିତା ମହିଳାଙ୍କର ପ୍ରେମିକ ବୋଲି ଜଣାପଡ଼ିଥିଲା। ଆଉ ଏହାପରେ ଗାଁର କିଛି ଲୋକ, ଝିଅ ଘର ଏବଂ ଘରକୁ ପଶିଥିବା ପୁଅ ଘର ଲୋକଙ୍କୁ ଖବର ଦିଆଯାଇଥିଲା। ଆଉ ଗାଁରେ ବୈଠକ ବସି ମୀମାଂସା ମଧ୍ୟ କରାଯାଇଥିଲା। ସ୍ୱାମୀ ଜଣକ ସ୍ତ୍ରୀକୁ ଆଉ ଘରେ ରଖିବେ ନାହିଁ ବୋଲି କହିବାରୁ ଉପସ୍ଥିତ ଲୋକେ ଘରକୁ ପଶିଥିବା ପ୍ରେମିକଙ୍କ ସହିତ ସମ୍ପୃକ୍ତ ବିବାହିତା ମହିଳାଙ୍କୁ ଗାଁର ଜଗନ୍ନାଥ ମନ୍ଦିରକୁ ନେଇ ବିବାହ କରାଇଥିଲେ। ଆଉ ଘଟଣାର ଭିଡିଓ ସବୁ ସୋସିଆଲ ମିଡିଆରେ ବର୍ତ୍ତମାନ ଘୁରି ବୁଲୁଛି। ଘଟଣା ନେଇ ପୁଇଁତଳା ଥାନା ଆଇଆଇସି ଅନିତା ପ୍ରଧାନ କହିଛନ୍ତି, ଏନେଇ ତାଙ୍କ ପାଖରେ ଖବର ମିଳିଛି। ସେହି ଗାଁକୁ ପୋଲିସ ଟିମ୍ ଯିବାବେଳେ ସେଭଳି କୌଣସି ଘଟିନଥିବା କହିବାରୁ ପୋଲିସ ଟିମ୍ ଫେରି ଆସିଥିବା ସେ କହିଛନ୍ତି। ବିବାହିତା ମହିଳାଙ୍କୁ ପ୍ରେମିକ ସହିତ ବିବାହ କରାଇଲେ ନିଜେ ସ୍ୱାମୀ। ଏଭଳି ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ପୁଇଁତଲା ଥାନା ବିଲେଇସଡା ଗାଁରେ। ବୁଧବାର ବିଳମ୍ବିତ ରାତିରେ ଅନ୍ୟ ଜିଲ୍ଲାର ଜଣେ ଯୁବକ କୌଣସି ଉଦ୍ଦେଶ୍ୟ ରଖି ତାଙ୍କ ଘରକୁ ପଶି ଆସିଥିବା ସ୍ୱାମୀ ଜାଣିବାକୁ ପାରିଥିଲେ। ଆଉ ସମ୍ପୃକ୍ତ ଯୁବକଙ୍କୁ ଧରିବା ସହିତ ଘର ଲୋକ ଏବଂ ପାଖ ପଡ଼ୋଶୀଙ୍କୁ ମଧ୍ୟ ଜଣାଇଥିଲେ। ପଚରାଉଚରା କରିବାରୁ ଘରକୁ ପଶିଥିବା ଯୁବକ ଜଣକ ବିବାହିତା ମହିଳାଙ୍କର ପ୍ରେମିକ ବୋଲି ଜଣାପଡ଼ିଥିଲା। ଆଉ ଏହାପରେ ଗାଁର କିଛି ଲୋକ, ଝିଅ ଘର ଏବଂ ପୁଅ ଘର ଲୋକଙ୍କ ସହିତ ଆଲୋଚନା କରାଯାଇଥିଲା। ଆଉ ଗାଁରେ ବୈଠକ ବସି ମୀମାଂସା ମଧ୍ୟ କରାଯାଇଥିଲା। ସ୍ୱାମୀ ସ୍ତ୍ରୀକୁ ଆଉ ଗ୍ରହଣ କରିବେ ନାହିଁ ବୋଲି କହିବାରୁ ଉପସ୍ଥିତ ଲୋକେ ଘରେ ପଶିଥିବା ପ୍ରେମିକଙ୍କ ସହିତ ସମ୍ପୃକ୍ତ ବିବାହିତା ମହିଳାଙ୍କର ଗାଁ ଜଗନ୍ନାଥ ମନ୍ଦିରକୁ ନେଇ ବିବାହ କରାଇଥିଲେ। ଆଉ ଘଟଣାର ଭିଡିଓ ବର୍ତ୍ତମାନ ସବୁ ସୋସିଆଲ ମିଡିଆରେ ଘୁରି ବୁଲୁଥିବା ବେଳେ ଘଟଣା ସମ୍ପର୍କରେ ଖବର ପାଇ ପୁଇଁତଳା ଥାନା ଆଇଆଇସି ଘଟଣାସ୍ଥଳରେ ପହଞ୍ଚିଥିଲେ। ଆଉ ତାଙ୍କ ପାଖରେ ଏ ବାବଦରେ ଖବର ମିଳିବା ପରେ ଘଟଣାସ୍ଥଳରେ ଯାଇ ଅନୁଧ୍ୟାନ କରିବା ପରେ ପୁରା ସ୍ଥିତି ସମ୍ପର୍କରେ, ଘଟଣା ସମ୍ପର୍କରେ ଜାଣିବା ପରେ ପୋଲିସ ଟିମ୍ ସେଠାରୁ ଫେରି ଆସିଥିବା ଜଣାପଡ଼ିଛି।
ଥିଲେ ବି କାଜି ନ। ହେଟା ହେ ଜାଗାରେ ଅଛେ। ଆଉ ଆସ ଅଛେ, ଆସ।